ଅନିଶ୍ଚିତତା ଭିତରେ ଜୋରନ୍ଦା ମାଘ ମେଳା ପ୍ରସ୍ତୁତିକୁ ନେଇକି ଉଭୟ କୌପୀନଧାରୀ ଓ ବକଳଧାରୀ ସାଧୁଙ୍କୁ ନେଇ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ କୌଣସି ନିଷ୍କର୍ଷ ବାହାରିପାରିନି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ କୌପୀନଧାରୀ ମହିମା ସାଧୁଙ୍କ ପକ୍ଷରୁ ତୃତୀୟ ବେଢ଼ା ଉଚ୍ଛେଦ ପ୍ରସଙ୍ଗ ଉଠାଯାଇଥିଲା। ସେମାନଙ୍କୁ ଥଇଥାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନ ଚିହ୍ନଟ କରାଯାଇ ଉପାସନା ପୀଠ ପୁନଃ ନିର୍ମାଣ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ବକଳଧାରୀ ମହିମା ସମାଜ ଆୟତ୍ତରେ ଥିବା ଗାଦି ମନ୍ଦିର କିମ୍ବା ଶୂନ୍ୟ ମନ୍ଦିର ପକ୍ଷରୁ ଯେକୌଣସି ଏକ ମନ୍ଦିର କୌପୀନଧାରୀ ସାଧୁଙ୍କୁ ପ୍ରଦାନ ପାଇଁ କୌଣସି ନିଷ୍କର୍ଷ ହୋଇପାରିନଥିଲା, ଯାହାକୁ ନେଇ ଏବେ ବି କ୍ଷୁବ୍ଧ ଅଛନ୍ତି କୌପୀନଧାରୀ ମହିମା ସମାଜ ସନ୍ନ୍ୟାସୀ। ମାଘମେଳା ପୂର୍ବରୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହୋଇଛି। ନଚେତ ମାଘମେଳାକୁ କୌଣସି ପ୍ରକାର ସହଯୋଗ କରାଯିବନି ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି କୌପୀନଧାରୀ ମହିମା ସମାଜ ମୁଖ୍ୟ ବାବା ରଘୁନାଥ ଦାସ।
ଆମକୁ ଉପାସନା ପୀଠ ନ ମିଳିଲେ ଆମେ ସହଯୋଗ କରିବୁ ନାହିଁ। ଯଦି ଆମକୁ ଗୁରୁ ଦର୍ଶନ ପାଇଁ ସମସ୍ତେ ଆସିବେ, ଆମେ ଯେମିତି ଯେଉଁ ମାଳ ମୂଳରେ ଆମର ଝାଡ଼ ଜାଳିକିରି ପ୍ରଭୁଙ୍କୁ ଆମେ ଉପାସନା କରୁଥିଲୁ, ସେ ସୁବିଧାଟା ଯଦି ଆମକୁ ନ ମିଳିଲା ଆମେ କେମିତି କ'ଣ କରିବୁ କହୁନାହାନ୍ତି? ବାପାମାନେ କହୁନାହାନ୍ତି, ସମସ୍ତେ ତ ସର୍ବସାଧାରଣ ମଧ୍ୟ ବିଚାର କରିବେ। ଯେଉଁ ଭକ୍ତମାନେ ଆମର ଆସିବେ ଆମେ ତାଙ୍କୁ କ'ଣ କହିବୁ?
କୌପୀନଧାରୀ ବାବାମାନେ ଦାବି କରିଥିଲେ, ସେମାନେ ଗାଦି ମନ୍ଦିର ଭିତରୁ ଉଚ୍ଛେଦ ହେଇଗଲା, ସେଠୁ ଚାଲି ଆସିଲେ, ତାଙ୍କର କେଉଁଠି ଝାଡ଼ ଜାଳିବେ ଏବଂ ଧୁନି ପୂଜା କରିବେ। ତେଣୁ ତାଙ୍କ ମନ୍ଦିର ସଂଲଗ୍ନ ମହିମା ଗୋସାଇଙ୍କର ଯେଉଁ ଜାଗା ଅଛି, ସେଇ ଜାଗା ତାଙ୍କୁ ଦିଆଯିବା ପାଇଁ ସ୍ଥିର ହେଲା। ସେଇଠି ସେମାନେ ମଣ୍ଡପ ନିର୍ମାଣ କରି ଦିଆଯିବ।
ଆମେ ଆଲୋଚନା କଲୁ କି ଆମେ ମଧ୍ୟ ଗୋଟେ ସ୍ପଟ୍ ଭିଜିଟ୍ କରିବୁ, ଆମେ ଗୋଟେ ଫିଲ୍ଡ ଭିଜିଟ୍ କରିବୁ ଆଜି ଆଫ୍ଟରନୁନ୍ରେ। ଆମର ମାନ୍ୟବର ବିଧାୟକ ମଧ୍ୟ ଆମ ସହିତ ଯିବେ। ଆମେ ଯାଇକି ସେଠି କିଭଳି ଭାବରେ ତାଙ୍କର ଦୁଇ ଜଣଙ୍କର ସହମତି ଭିତରେ ହେଇପାରିବ। ସେମାନେ ଯେଉଁ ଆଙ୍କର କହୁଛନ୍ତି କେଉଁଠି ଧୁନି ଜାଳିବା, ଯେହେତୁ ମାଘମେଳା ଅଛି, ତାଙ୍କର ଘର ଭାଙ୍ଗି ଯାଇଛି, କେଉଁଠି ଧୁନି ସେମାନେ ଜାଳିବେ, ଯେଉଁ ପ୍ରୋବ୍ଲେମଟା ଅଛି, ତେବେ ଆମେ ଚେଷ୍ଟା କରୁଛୁ ଗୋଟେ ଆମେ ତାକୁ ସ୍ଥାନ ନିରୂପଣ କରାଯାଉ ବା ଦୁଇ ଜଣଙ୍କ ସହମତିରେ ଯାହା ହେଇପାରିବ ଆମେ ତାକୁ ଆଲୋଚନା କରାଯାଉଛି।